କେଉଁ ସ୍ଥାନରେ ରହିଛି ଏବଂ ତା'ର ଯେଉଁ ମାହାତ୍ମ୍ୟ କ'ଣ, ସେ ସମ୍ପର୍କରେ ଆମେ ଜାଣିବା। ଆମର ଶ୍ରୀମନ୍ଦିରରେ ଗଣେଶଙ୍କୁ ଅଗ୍ରପୂଜ୍ୟ ଭାବରେ ମଧ୍ୟ ପୂଜା କରାଯାଏ। ଜଗନ୍ନାଥ ମହାପ୍ରଭୁ ସେ ମଧ୍ୟ ସ୍ନାନ ପୂର୍ଣ୍ଣିମାରେ ମାନେ ଗଜାନନ ବେଶ ହୁଅନ୍ତି। ତେଣୁ ଗଣେଶ ବେଶରେ ଯେଉଁ ଗଣପତି ଭଟ୍ଟ ତାଙ୍କର ଆରାଧ୍ୟ ଜଗନ୍ନାଥ ମାନେ ଗଣେଶଙ୍କୁ ସେ ଜଗନ୍ନାଥଙ୍କ ଠାରେ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ଯାହାଫଳରେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କରି ସେଇ ଯେଉଁ ଇଚ୍ଛାକୁ ପୂରଣ କରିବାକୁ ଯାଇ ସେ ଗଣେଶ ରୂପରେ ଦର୍ଶନ ଦେଇଥିଲେ। ତେଣୁ ଗଣେଶ 29 ଗୋଟି ଯେଉଁ ଗଣେଶ ପ୍ରତିମା ରହିଛି, ଆମର ବିଗ୍ରହ ରହିଛି ସେ ଶ୍ରୀମନ୍ଦିରରେ, ସେ ସମ୍ପର୍କରେ ଆମେ ଜାଣିବା। ଆମର ଯେଉଁ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ତାଙ୍କର ଯେଉଁ ପୂଜୋତ୍ସବ ବା ଗଣେଶ ଚତୁର୍ଥୀ ପାଳନ କରାଯାଏ ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ। ତେଣୁ ଏଇଟା ହେଉଛି ଆମର ପାର୍ବଣ ମୁଖର ପରିବେଶ। ଆଡ଼ମ୍ବର ସହିତ ମାନେ ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା ହେଉଛି, ମାନେ ବିଭିନ୍ନ ସ୍ଥାନରେ ସଜେଇ ହେଉଛି ଯେଉଁ ପୂଜା ମଣ୍ଡପ। ସେଇ ଯେଉଁ ମଣ୍ଡପରେ ସିନା ଗଣେଶ ଚତୁର୍ଥୀରେ ପୂଜା ପାଆନ୍ତି ଗଣେଶ, କିନ୍ତୁ ଆମର ଶ୍ରୀମନ୍ଦିରରେ ଦୈନନ୍ଦିନ ପୂଜା ପାଆନ୍ତି ଶ୍ରୀ ଗଣେଶ। ଶ୍ରୀମନ୍ଦିର ବେଢ଼ାରେ ବିଘ୍ନ ବିନାଶନ ପାଇଁ ବିରାଜିତ ହୋଇଛନ୍ତି ବିଘ୍ନରାଜ ଗଣେଶ। ଗଜପତିମାନେ ସେମାନେ ଭିନ୍ନ ଭିନ୍ନ ସମୟରେ ଶ୍ରୀ ଗଣେଶଙ୍କର ବିଗ୍ରହ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରାଇଛନ୍ତି ଏବଂ ସ୍ଥାନ କାଳ ମୁତାବକ, ଆମର ସ୍ଥାନ କାଳ ମୁତାବକ ଅଗ୍ରପୂଜ୍ୟ ଶ୍ରୀ ଗଣେଶ ସେ ଭିନ୍ନ ଭିନ୍ନ ନାମରେ ନାମିତ ହୋଇଛନ୍ତି। ଏହି ନାଁ ପଛରେ ଥିବା ଯେଉଁ ରହସ୍ୟ ଭକ୍ତଙ୍କୁ ଆବେଗମୟ କରିଛି। ବଟ ଗଣେଶ, ଦନ୍ତ ବା ନର୍ତ୍ତକ ଗଣେଶ, କାଞ୍ଚି ଗଣେଶ ବା ଭଣ୍ଡ ଗଣେଶ, ରୋଷ ଗଣେଶ, ଚର୍ଚ୍ଚା ଗଣେଶ, ସରଘର ଗଣେଶ, ଗୋଦାମ ଗଣେଶ ଭଳି 29 ଗୋଟି ଗଣେଶଙ୍କର ବିଗ୍ରହ ଏବଂ ପ୍ରାୟ 10ରୁ ଅଧିକ ବିଘ୍ନରାଜଙ୍କର ଚିତ୍ର ମଧ୍ୟ ଏଠାରେ ବିରାଜିତ। ଏବଂ ଶ୍ରୀମନ୍ଦିରରେ ବିରାଜିତ ଶ୍ରୀ ଗଣେଶଙ୍କର କେତେକ ବିଗ୍ରହରେ ମଧ୍ୟ ତାଙ୍କର ଏକାଧିକ ନାମ ମଧ୍ୟ ରହିଛି। ବଟ ଗଣେଶ ମୂଷିକଙ୍କର ପୃଷ୍ଠଭାଗ ତାହା କଣ୍ଟକିତ ଲାଗେ। ସେଇ ଯେଉଁ ବଟ ଗଣେଶ ଯାଇଛି, ତାପରେ ମୂଷିକଙ୍କର ସେଇଟା ପୃଷ୍ଠଭାଗ ସେଇଟା କଣ୍ଟକିତ ଲାଗେ। ଶ୍ରୀମନ୍ଦିର ବେଢ଼ାରେ ଯେଉଁ କଳ୍ପବଟ ମୂଳରେ ଯେଉଁ ବଟ ଗଣେଶ ବିରାଜିତ, ଗଜପତି କପିଳେନ୍ଦ୍ର ଦେବ ସେ ତାଙ୍କର ଯେଉଁ ପଞ୍ଚଦଶ ଶତାବ୍ଦୀର ମଧ୍ୟଭାଗରେ ଏଇ ଯେଉଁ ଦକ୍ଷିଣାଭିମୁଖୀ ମନ୍ଦିର ସେ ନିର୍ମାଣ ହୋଇଥିବା ଗବେଷକମାନେ ମଧ୍ୟ ମତ ଦିଅନ୍ତି। ଏ ଯେଉଁ ଗଣେଶଙ୍କର ଯେଉଁ ମନ୍ଦିର, ଗଜପତି କପିଳେନ୍ଦ୍ର ଦେବ ତାଙ୍କର ଯେଉଁ ପଞ୍ଚଦଶ ଶତାବ୍ଦୀର ମଧ୍ୟଭାଗରେ ଏଇ ଯେଉଁ ଦକ୍ଷିଣାଭିମୁଖୀ ମନ୍ଦିର ସେ ନିର୍ମିତ କରିଥିବା ଗବେଷକମାନେ ମତ ଦିଅନ୍ତି। ଏଇ ଯେଉଁ ଗଣେଶ ବିଗ୍ରହ ଶ୍ଵେତବର୍ଣ୍ଣର ହୋଇଥିବାରୁ ଭକ୍ତମାନେ ଶ୍ଵେତ ଗଣେଶ ବୋଲି ମଧ୍ୟ ଉଚ୍ଚାରଣ କରନ୍ତି। କାମନା ସିଦ୍ଧି ପାଇଁ କାମନା ସିଦ୍ଧକାରୀ ଯେଉଁ ଚିନ୍ତାମଣି ଗଣେଶ ନାମରେ ବି ଅଭିହିତ। ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ମୁତାବକ ଶ୍ରୀମନ୍ଦିର ମଧ୍ୟରେ ଶ୍ରୀ ଗଣେଶଙ୍କର 8 ଫୁଟ ମୂର୍ତ୍ତି ନିକଟରେ ଥିବା ମୂଷିକଙ୍କର ପୃଷ୍ଠଭାଗ ଆଉଁସିଲେ କଣ୍ଟକିତ ଲାଗେ। ଏଇ ଯେଉଁ ମୁଗୁନି ପଥରରେ କମନୀୟ ମୂର୍ତ୍ତି ନିର୍ମିତ ହୋଇଥିଲେ ହେଁ ଲୋମ ଭଳି ଯେଉଁ ରୁବୁରୁବିଆ ଲାଗେ ବୋଲି ମଧ୍ୟ ଅନେକ କହନ୍ତି। ତେଣୁ କେତେକଙ୍କର ମତ ଅନୁଯାୟୀ ଅତିବଡ଼ି ଯେଉଁ ଜଗନ୍ନାଥ ଦାସ ଏଠାରେ ଭାଗବତ ପାଠ କରୁଥିଲେ। ଏହି ଗଣେଶଙ୍କ ବ୍ୟତୀତ ଅନ୍ୟ ଗଣେଶଙ୍କର ବିଗ୍ରହଙ୍କ ପାଖରେ ଭକ୍ତମାନେ ଦୀପଦାନ କରିନଥାନ୍ତି। ଗଣେଶ ଚତୁର୍ଥୀ ଅବସରରେ ଏଠାରେ ବିନାୟକ ଚତୁର୍ଥୀ ମହାବ୍ରତ ମଧ୍ୟ ଅନୁଷ୍ଠିତ ହୁଏ। ଶ୍ରୀମନ୍ଦିର ଯେଉଁ ଖଣ୍ଟୁଆ ସେବକମାନେ ସେମାନେ ତାଙ୍କର ସେବା ନିର୍ବାହ କରନ୍ତି। ତାପରେ ଅଷ୍ଟଭୁଜରେ ନର୍ତ୍ତକ ଗଣେଶ ମଧ୍ୟ ଅଛନ୍ତି। ବିମଳାଙ୍କର ମନ୍ଦିର ଯେଉଁ ସମ୍ମୁଖ ସେ ଯେଉଁ କୂଅ ପାଖରେ ଜଳକ୍ରୀଡ଼ା ମଣ୍ଡପର ଯେଉଁ ପଛ ପାଖରେ ରହିଛି ନର୍ତ୍ତକ ଗଣେଶ ମନ୍ଦିର। ମନ୍ଦିରର ଏଇ ଯେଉଁ ମନ୍ଦିରରେ କଳା ମୁଗୁନି ପଥର ନିର୍ମିତ ଗଣେଶ ମୂର୍ତ୍ତି ନୃତ୍ୟ କରୁଥିବା ଭଙ୍ଗରେ ଶକ୍ତିଙ୍କର ଉପରେ ସେ ଦଣ୍ଡାୟମାନ। କିଛି ଭକ୍ତଙ୍କର କହିବା ମୁତାବକ ତାଙ୍କୁ ନାଟୁଆ ଗଣେଶ ଭାବରେ ମଧ୍ୟ ଅଭିହିତ କରାଯାଏ। ପ୍ରାୟ 6 ଫୁଟ ଉଚ୍ଚ ବିଶିଷ୍ଟ ଏଇ ଯେଉଁ ଗଣେଶ ଅଷ୍ଟଭୁଜ ବିଶିଷ୍ଟ, ଦୁଇ ହାତରେ ସେ ସର୍ପ ଧାରଣ କରିଥିବା ବେଳେ ଅନ୍ୟ ହାତରେ ତାଙ୍କର ଜପାମାଳ, ତାପରେ ତାର ରହିଛି ଯେଉଁ ଦାନ୍ତ, ମୁଦ୍ରା, ଅଙ୍କୁଶ ଏବଂ ଲଡ଼ୁ ସେ ଧାରଣ କରିଥାନ୍ତି। ଗଜପତି ମହାରାଜା ପୁରୁଷୋତ୍ତମ ଦେବ ଏଇ ଯେଉଁ ନର୍ତ୍ତକ ଗଣେଶ ବିଗ୍ରହଙ୍କୁ କାଞ୍ଚିରୁ ଆଣି ଏଠାରେ ସ୍ଥାପନ କରିଥିବା କଥିତ ଅଛି। ଗଣେଶ ଚତୁର୍ଥୀ ଦିନ ଶ୍ରୀ ଜଗନ୍ନାଥଙ୍କର ସନ୍ଧ୍ୟାଧୂପ ପରେ ନର୍ତ୍ତକ ଗଣେଶଙ୍କର ଭୋଗ ଲାଗି ଏବଂ ବନ୍ଦାପନା ଆଦି ନୀତି ପୂଜାପଣ୍ଡା ସେବକଙ୍କ ଦ୍ୱାରା ସମ୍ପାଦିତ ହୁଏ। ଏହି ବିଗ୍ରହଙ୍କର ଅନୁସରଣରେ ମୋତିଚାନ୍ଦ ବଜାରରେ ମୃଣ୍ମୟ ମୂର୍ତ୍ତି ମଧ୍ୟ ପୂଜା କରାଯାଉଛି। କାଞ୍ଚି ରାଜାଙ୍କୁ ଯୁଦ୍ଧରେ ହରାଇ ରାଜା ଆଣିଥିବା ଯେଉଁ ଗଣେଶ ମନ୍ଦିର, ସେ ଯେଉଁ ଗଣେଶ ସେ ମନ୍ଦିର ବେଢ଼ାରେ ସାକ୍ଷୀ ଗୋପାଳ ମନ୍ଦିର ନିକଟରେ କାଞ୍ଚି ଗଣେଶ ବିରାଜିତ ଏବଂ କଳା ମୁଗୁନି ପ୍ରସ୍ତର ନିର୍ମିତ ଚତୁର୍ଭୁଜ ବିଶିଷ୍ଟ ଗଣେଶ ବିଗ୍ରହ ଏହି ମନ୍ଦିରରେ ବିଦ୍ୟମାନ। ଗଜପତି ପୁରୁଷୋତ୍ତମ ଦେବ 1474 ଖ୍ରୀଷ୍ଟାବ୍ଦରେ କାଞ୍ଚି ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରି କାଞ୍ଚିରୁ ଏଇ ଯେଉଁ ଗଣେଶ ବିଗ୍ରହଙ୍କୁ ଆଣି ଏଠାରେ ସ୍ଥାପନ କରିଥିଲେ। ତେଣୁ ଉକ୍ତ ଏ ଯେଉଁ ଦେବ ବିଗ୍ରହ କାଞ୍ଚି ଗଣେଶ ତଥା କାଞ୍ଚି ବିଜୟ ଗଣେଶ ନାମରେ ମଧ୍ୟ ବିଦିତ। ବିଭିନ୍ନ ମତରେ ଏଇ ଯେଉଁ ଗଣେଶଙ୍କୁ ଭଣ୍ଡ ଗଣେଶ ନାମରେ ମଧ୍ୟ ଅଭିହିତ କରାଯାଇଛି।
କେତେକଙ୍କ ମତରେ କାଞ୍ଚିରୁ ଆସିଥିବା ଗଣେଶ ମୂର୍ତ୍ତି କୂର୍ମ ପ୍ରାଚୀର ପଶ୍ଚିମ ଦକ୍ଷିଣ ଦିଗରେ ସେ ସମାଧି ଅବସ୍ଥାରେ ଅଛନ୍ତି। ତେଣୁ ରତି ଦେବୀଙ୍କର ଜନ୍ମଦ୍ୱାରରେ ଶ୍ରୀ ଗଣେଶଙ୍କର ଶୁଣ୍ଢ ରହିଥିବାରୁ ଭଣ୍ଡ ଗଣେଶ ବୋଲି କୁହାଯାଏ। ଅନ୍ୟ ଗବେଷକଙ୍କ ମତରେ କାଞ୍ଚି ରାଜାଙ୍କୁ ଭଣ୍ଡେଇ ଏ ଯେଉଁ ଗଣେଶ ବିଗ୍ରହ କାଞ୍ଚିରୁ ଶ୍ରୀକ୍ଷେତ୍ର ଚାଲି ଆସିଥିବାରୁ ମଧ୍ୟ ଶ୍ରୀ ଗଣେଶ ବିଗ୍ରହଙ୍କୁ ଭଣ୍ଡ ଗଣେଶ ନାମରେ ଅଭିହିତ କରାଯାଇଥାଏ। ଏଇଭଳି କେତୋଟି ଆମର ଶ୍ରୀମନ୍ଦିର ବେଢ଼ାରେ ଥିବା ଯେଉଁ 29 ଗୋଟି ଗଣେଶ ବିଗ୍ରହ ମଧ୍ୟରୁ କେତୋଟି ଗଣେଶଙ୍କ ସମ୍ପର୍କରେ ଆପଣମାନେ ଜାଣିଲେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନଂ, ବିଘ୍ନନାଶ କରଂ ଦେବଂ ହେରମ୍ବଂ ପ୍ରଣମାମ୍ୟହଂ।